ଉଠା ଜଳସେଚନ ଖନନ ସମୟରେ ମନମୁଖୀ କାର୍ଯ୍ୟ ସହ ବିନା ବୋରୱେଲରେ ଆସୁଛି ବିଦ୍ୟୁତ୍ ବିଲ୍। ଏହାସହ ବୋରୱେଲ ଖନନ ପାଇଁ ଟଙ୍କା ଦାବି କରୁଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଚାଷୀ। 2017-18 ମସିହାରେ ବୋରୱେଲ ଖନନ ପାଇଁ ଅନଲାଇନ ମାଧ୍ୟମରେ ଚାଷୀମାନେ ଆବେଦନ କରିଥିଲେ। ପ୍ରାୟ 200ଟି ବୋରୱେଲ ମଧ୍ୟରୁ 50ଟି ବୋରୱେଲରୁ ଠିକ୍ରେ ପାଣି ବାହାରୁଥିବା ବେଳେ ଅନ୍ୟ 150ଟି ବୋରୱେଲରେ ପାଣି ବାହାରୁନାହିଁ। ବୋରୱେଲ ପାଇଁ 300 ଫୁଟ ଗଭୀର ଖନନ କରିବା ପାଇଁ ନିୟମ ରହିଥିବା ବେଳେ ମାତ୍ର 50ରୁ 100 ଫୁଟ ଖୋଳାଯାଉଥିବା ଚାଷୀମାନେ ଅଭିଯୋଗ ଉଠାଇଛନ୍ତି। ଏଥିସହ ବୋରୱେଲ ଖୋଳିବା ପାଇଁ ଠିକାଦାର 10,000 ଟଙ୍କା ଦାବି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ବୋରୱେଲକୁ ବିଦ୍ୟୁତ୍ ସଂଯୋଗ ହୋଇ କାର୍ଯ୍ୟକ୍ଷମ ହୋଇନଥିବା ବେଳେ ବିଦ୍ୟୁତ୍ ବିଲ୍ ଆସୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ବାଧ୍ୟ ହୋଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଚାଷୀ କହିଛନ୍ତି। ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।